24 ବର୍ଷର ବିଜେଡି ସରକାରକୁ ଲୋକେ ପ୍ରତ୍ୟାଖ୍ୟାନ କରି ବିଜେପିକୁ କ୍ଷମତାରେ ବସାଇଲେ। ରାଜ୍ୟରେ ବିଜେପି କ୍ଷମତାକୁ ଆସିବାକୁ ଏ ଭିତରେ 15 ମାସ ପୂରିବାକୁ ଯାଉଛି। ହେଲେ କିଛି ମାସ ହେଲା ରାଜ୍ୟରେ ଯେମିତି ହିଂସା ଅପରାଧ ବଢ଼ିଛି, ତା କୋଉଠି ନା କୋଉଠି ରାଜ୍ୟବାସୀଙ୍କୁ ବ୍ୟଥିତ କରିଛି, ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଛି। ଏବେ ଏବେ ଦୁଇଟି ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଗୋଟିଏ ହେଉଛି ଦୁର୍ଗାମେଢ଼ ଭସାଣିକୁ ନେଇ କଟକରେ ସୃଷ୍ଟି ହୋଇଥିବା ଅପ୍ରୀତିକର ପରିସ୍ଥିତି। ଅନ୍ୟ ଘଟଣା ହେଉଛି ବ୍ରହ୍ମପୁରର ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା। ଏହି ଘଟଣା ପୋଲିସର ପାରିବା ପଣିଆ ଉପରେ ଆଙ୍ଗୁଳି ଉଠାଇଛି। ବିରୋଧୀ ସରକାରଙ୍କୁ ଘେରୁଛନ୍ତି। ପ୍ରଶ୍ନ ଉଠୁଛି, ରାଜ୍ୟରେ କାହିଁକି ବିଗିଡ଼ୁଛି ଆଇନ ଶୃଙ୍ଖଳା ପରିସ୍ଥିତି? କାହିଁକି ହିଂସା ଅପରାଧ ବଢ଼ୁଛି? କାହିଁକି ପରିସ୍ଥିତି ନିୟନ୍ତ୍ରଣରେ ରହୁନି? ଏଥିପାଇଁ କାହାକୁ ଦାୟୀ କରାଯିବ? କିଏ ଉତ୍ତରଦାୟୀ ରହିବ? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ ହିଂସା, ଅପରାଧ ଓ ରାଜନୀତି। ଘମାସାନରେ ଆମ ସହିତ ଯେଉଁ ଅତିଥି ସାମିଲ ହୋଇଛନ୍ତି, ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ମୁଖପାତ୍ର ଡକ୍ଟର ମନୀଷା ଦାସ ପଟ୍ଟନାୟକ। ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ନାରାୟଣ ଜେନା ଏବଂ ବରିଷ୍ଠ ବିଜେପି ନେତା କାହ୍ନୁଚରଣ ପତି। ଆପଣ ସମସ୍ତଙ୍କୁ ସ୍ୱାଗତ। କାହ୍ନୁ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗତକାଲିର ଘଟଣା ନିଶ୍ଚିତ ଭାବରେ ସାରା ରାଜ୍ୟକୁ ସ୍ତବ୍ଧ କରିଛି। କଥା ହେଉଛି ଯେ କିଛି ମାସ ହେଲା ରାଜ୍ୟରେ ଯେଉଁଭଳି ଭାବରେ ହିଂସା ଅପରାଧ ବଢ଼ିଛି, ଆ ପଛର ପ୍ରକୃତ କାରଣ କ'ଣ? ଏଥିପାଇଁ କାହାକୁ ଦାୟୀ କରାଯିବ?
ଦେଖନ୍ତୁ, ଆଜି କାଲି ରାତିରେ ଯେଉଁ ଘଟଣା ଘଟିଲା ତାହା ଅତି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଆଉ ଦୁଃଖଦ ଘଟଣା। ଏଇଠି ଆମେ ଗୋଟେ କଥା କହିବୁ ଯେ ଇଏ କେଉଁଠି ନା କେଉଁଠି ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ପୀତବାସ ବାବୁ। ଆଜି ଷଡ଼ଯନ୍ତ୍ର କରିକି ମୋହନ ମାଝୀର ସରକାରକୁ ବଦନାମ କରିବା ପାଇଁ ବା ଆମ ଇଏରେ ଯେଉଁ ପ୍ରକାର ଲୋକଙ୍କର ସରକାର ଲୋକଙ୍କର ମୁଖ୍ୟମନ୍ତ୍ରୀ ଭାବେ ମୁଖ୍ୟମନ୍ତ୍ରୀ ଯେଉଁ ଆଦୃତ ହୋଇଛନ୍ତି ତାକୁ ପ୍ରତିହତ କରିବା ପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ସ୍ତରରେ ଚକ୍ରାନ୍ତ ହେଉଛି। ସେ ଚକ୍ରାନ୍ତର ଶିକାରରେ ବ୍ରହ୍ମପୁରର ପୀତବାସ ପଣ୍ଡାଙ୍କର ଦେହାନ୍ତ ହୋଇଛି। ଯେଉଁ ପ୍ରକାର ଘଟଣା ଘଟିଛି ତାହା ଅତି ନିନ୍ଦନୀୟ। ଯାହା ହେଲେ ମଧ୍ୟ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଛନ୍ତି, ଜିଲ୍ଲାରେ ମନ୍ତ୍ରୀଙ୍କୁ ପଠେଇଛନ୍ତି ବିଭୂତି ଭୂଷଣ ଜେନାଙ୍କୁ, ସେ ଆଜି ଏଠି ବସିକି ମନିଟରିଂ କରୁଛନ୍ତି। ଦୋଷୀକୁ ଧରାହବ, ଦୋଷୀ କେତେ ବଡ଼ ପ୍ରଭାବଶାଳୀ ହୁଅନ୍ତୁ ନା କାହିଁକି, କାହାକୁ ହେଲେ ମଧ୍ୟ ଛଡ଼ାଯିବ ନାହିଁ। ଏଥିରେ କୌଣସି ପ୍ରକାର ମାନେ ସନ୍ଦେହ କରିବାର ପ୍ରଶ୍ନ ହିଁ ଉଠୁନାହିଁ।
କାହ୍ନୁ ବାବୁ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଛନ୍ତି, ଷଡ଼ଯନ୍ତ୍ର କରାଯାଉଛି, ଚକ୍ରାନ୍ତ କରାଯାଉଛି। କିଏ ଷଡ଼ଯନ୍ତ୍ର କରୁଛି? କିଏ ଚକ୍ରାନ୍ତ କରୁଛି? କିଏ ସେ ଚକ୍ରାନ୍ତକାରୀ?
ଦେଖନ୍ତୁ, ଯେଉଁମାନେ ଅସହିଷ୍ଣୁ ଅଛନ୍ତି, ରାଜ୍ୟରେ ବିଜେପି ସରକାର 15 ମାସ ହେଲା ଆସିଲାଣି। ଏ 15 ମାସ ଆସିବା ପରେ ଆହୁରି ମଧ୍ୟ କିଛି ଲୋକ ଭୁଲି ନାହାନ୍ତି ଯେ ସେମାନେ ଦଳରେ ନାହାନ୍ତି ବୋଲିକି, ସେମାନେ ଶାସନରେ ନାହାନ୍ତି ବୋଲିକି ବିରୋଧୀ ଦଳ ଭୁଲି ନାହାନ୍ତି। ଯେଉଁଥିପାଇଁ ଯେଉଁ ଚକ୍ରାନ୍ତର ଶିକାର କରୁଛନ୍ତି, ସେ ଚକ୍ରାନ୍ତରେ ରାଜ୍ୟ ସରକାରକୁ ବଦନାମ କରିବା ପାଇଁ ଇଏ ଗୋଟେ ରୀତିମତ ଷଡ଼ଯନ୍ତ୍ର ଚାଲିଛି। ସେ ପରିପ୍ରେକ୍ଷୀରେ ବିଭିନ୍ନ ଜାଗାରେ ହେଉଛି, ଏ ଜାଗାରେ ମଧ୍ୟ ରାଜ୍ୟ ସରକାରକୁ ବଦନାମ କରିବା ପାଇଁ ଏଭଳି ଘଟଣା ହେଇଛି। ୟାର ତଦନ୍ତ ହେବ, ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ, ଏଥିରେ କୌଣସି ଲୋକକୁ ଛଡ଼ାଯିବ ନାହିଁ।
ମାନେ ଆଇନ ଶୃଙ୍ଖଳା ପରିସ୍ଥିତି ଏମିତି ବିଗିଡ଼ି ଯାଇଛି କାହ୍ନୁ ବାବୁ ଯେ ଆପଣଙ୍କ ଦଳର ନେତା ମଧ୍ୟ ସୁରକ୍ଷିତ ନୁହନ୍ତି ରାଜ୍ୟରେ। ତାହେଲେ ସାଧାରଣ ଲୋକ କ'ଣ ଭାବିବ, କ'ଣ ଚିନ୍ତା କରିବ, ସେ କେତେ ସୁରକ୍ଷିତ ନିଜକୁ ମଣିବ?
ଦେଖନ୍ତୁ, ପ୍ରକୃତରେ ଆଇନ ଶୃଙ୍ଖଳା କିଛି ବିଗିଡ଼ି ନାହିଁ। ଆଇନ ଶୃଙ୍ଖଳା ଇଏରେ ଯେଉଁ କଣ୍ଟ୍ରୋଲରେ ରହିବା କଥା କଣ୍ଟ୍ରୋଲରେ ରହିଛି। ପ୍ରତ୍ୟେକ ଦୋଷୀକୁ ଦଣ୍ଡ ପାଇବେ। ଯିଏ ବି ଯେତେ ବଡ଼ ପ୍ରଭାବଶାଳୀ ଲୋକ ହେଇଥିଲେ ମଧ୍ୟ ଯଦି କ୍ରାଇମ୍ କରିବ ସେ ନିଶ୍ଚିତ ଭାବେ ଦଣ୍ଡ ପାଇବ। ତାର ଆଇନ ତା ବାଟରେ ଯିବ, କୌଣସି ପ୍ରକାର ତାକୁ କେହି ହେଲେ ମଧ୍ୟ ପ୍ରତିରୋଧ କରିପାରିବେନି। ଯେତେ ବଡ଼ ସ୍କାମ୍ ହଉ, ଯେତେ ବଡ଼ ଦୁର୍ନୀତି ହଉ, ନିଶ୍ଚିତ ଭାବେ ତାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ମୁଖ୍ୟମନ୍ତ୍ରୀ ସିଧାସଳଖ ହସ୍ତକ୍ଷେପ କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରର ମନିଟରିଂ ମଧ୍ୟ କରୁଛନ୍ତି।
ଠିକ୍ ଅଛି, ଆସିବେ ଆପଣଙ୍କ ପାଖକୁ। ନାରାୟଣ ବାବୁ, ଆପଣ ଶୁଣୁଥିଲେ କାହ୍ନୁ ବାବୁଙ୍କର ପ୍ରତିକ୍ରିୟା। ଆପଣଙ୍କ ଦଳ କ୍ଷମତାରେ ଥିଲା ଏବଂ ଆପଣଙ୍କ ଦଳ ଉପରକୁ ମଧ୍ୟ ସେ ଅଙ୍ଗୁଳି ଉଠାଇଛନ୍ତି। କଥା ହେଉଛି ପ୍ରକୃତରେ କିଛି ମାସ ହେଲା ଆମେ ଯାହା ଦେଖୁଛେ ରାଜ୍ୟରେ, ତା ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କୁ କେଉଁଠି ନା କେଉଁଠି ବ୍ୟଥିତ କରିଛି, ସରକାରଙ୍କ ଆଗରୁ ଅଙ୍ଗୁଳି ଉଠାଇଛି, ପୋଲିସ ପ୍ରଶାସନ ଆଡ଼କୁ ମଧ୍ୟ ଅଙ୍ଗୁଳି ଉଠାଇଛି। ତ ଆପଣ ପ୍ରକୃତରେ କ'ଣ ଲକ୍ଷ୍ୟ କରୁଛନ୍ତି ଯେ କାହିଁକି ଏଭଳି ଗୋଟେ ପରିସ୍ଥିତି ରାଜ୍ୟରେ ସୃଷ୍ଟି ହୋଇଛି, କାହିଁକି ଏଭଳି ବାତାବରଣ ସୃଷ୍ଟି ହୋଇଛି?
କାହ୍ନୁବାବୁଙ୍କୁ ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଭାରତୀୟ ଜନତା ପାର୍ଟିର ଜଣେ ଆଗଧାଡ଼ିର ନେତା ଏବଂ ପ୍ରବକ୍ତା ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ ସିଏ ମଧ୍ୟ କଂଗ୍ରେସ ଦଳର ପ୍ରବକ୍ତା ଥିଲାବେଳେ ମୋର ବ୍ୟକ୍ତିଗତ ବନ୍ଧୁ ଥିଲେ ପୀତବାସ ବାବୁ, ତାଙ୍କୁ ସୁରକ୍ଷା ଯୋଗାଇ ଦେଇପାରିଲେ ନାହିଁ ଏବଂ କହୁଛନ୍ତି ବିରୋଧୀ ଦଳ ଷଡ଼ଯନ୍ତ୍ର କରୁଛି। ଇଏ ହସ ଲାଗୁଛି। କାହ୍ନୁବାବୁ, ଆପଣ ସରକାରରେ ଅଛନ୍ତି, ଷଡ଼ଯନ୍ତ୍ରକାରୀ କିଏ ତାକୁ ଧରୁନାହାନ୍ତି, କିଏ ମନା କରୁଛି? ଏ ଟୋଟାଲ ଆଜି ଯେଉଁ ଓଡ଼ିଶା ଏକ ଅଶାନ୍ତ ବାତାବରଣକୁ ଚାଲିଯାଇଛି, ସେଥିପାଇଁ ଗୋଟେ ଅପାରଗ ସରକାର ଏ ରାଜ୍ୟର ନେତୃତ୍ୱ ନେଉଛନ୍ତି, ଭାରତୀୟ ଜନତା ପାର୍ଟି ସରକାର। ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହିଦେବାକୁ ଚାହେଁ ଯେ ଏଇ 7-8 ଦିନ ହେଲାଣି ଆପଣ ଦେଖନ୍ତୁ, ପ୍ରଥମେ ପୋଲିସ ଚାକିରିର ଏସ୍ଆଇର ବିଭ୍ରାଟ ଘଟଣା ଘଟିଲା ଏବଂ ସେ ବିଭ୍ରାଟ ଘଟଣାରେ ଖୋଦ୍ ହୋମ୍ ଡିପାର୍ଟମେଣ୍ଟର ଲୋକମାନେ ସେଥିରେ ଇନଭଲ୍ଭ ଅଛନ୍ତି ଏବଂ ବଡ଼ ବଡ଼ ପୋଲିସ ଅଧିକାରୀ ମଧ୍ୟ ଇନଭଲ୍ଭ ଅଛନ୍ତି ଏବଂ ତାକୁ ଖୁଲାସା କରାଯାଉନାହିଁ। ତାପରେ ପରେ ଆପଣ ଦେଖନ୍ତୁ କଟକରେ କିଭଳି ଅଶାନ୍ତର ପରିବେଶ ସୃଷ୍ଟି ହେଲା। କଟକ ଅଶାନ୍ତ ପରିବେଶ ପାଇଁ ଟୋଟାଲ ସମ୍ପୂର୍ଣ୍ଣ ଭାବେ ଏ ସରକାର ଦାୟୀ ରହିଛି। କାରଣ ଯେତେବେଳେ ଗୋଟେ ଭିଏଚ୍ପି ଯେଉଁ ରାଲି ବାହାର କଲା କଟକରେ ଘଟଣାର ପରଦିନ, ସେ ରାଲିକୁ କୌଣସି ପୋଲିସ ଅଧିକାରୀ ପରମିସନ୍ ଦେଇନଥିଲେ। କିନ୍ତୁ ଗୋଟାଏ ପକ୍ଷରେ ପୋଲିସ ଅଧିକାରୀ ପରମିସନ୍ ଦେଲେନି, କିନ୍ତୁ ସେ ରାଲିରେ ଆସିଥିବା ଦଙ୍ଗାକାରୀମାନେ ପୋଲିସକୁ ମାଡ଼ ମାରିଲେ ଏବଂ ଲହୁଲୁହାଣ କଲେ, କିନ୍ତୁ ପୋଲିସ ଆକ୍ସନ୍ ନେଇପାରିଲାନି। ଏ ସରକାର ପୋଲିସର ହାତ ବାନ୍ଧି ଦେଇଥିଲା, ସେଥିପାଇଁ ପୋଲିସ ପରମିସନ୍ ଦେଇନି ରାଲି ପାଇଁ। ରାଲିରେ ଦଙ୍ଗାକାରୀମାନେ ଆସୁଛନ୍ତି ଏବଂ ପୋଲିସକୁ ମାଡ଼ ମାର କରୁଛନ୍ତି ଏବଂ ସାଧାରଣ ଲୋକଙ୍କର ଧନ ଜୀବନ ସମ୍ପତ୍ତି ନଷ୍ଟ କରୁଛନ୍ତି। ଇଏ ହେଉଛି ଏ ରାଜ୍ୟ ସରକାରଙ୍କର ବାସ୍ତବ ଚିତ୍ର। ଏବଂ ଖାଲି ସେ କଥା ନୁହଁ, ଯେଉଁ ଦୋଷୀମାନେ ମଧ୍ୟ ଜେଲରେ ରହିଛନ୍ତି ସିଏ ମଧ୍ୟ ଜେଲରୁ ଫେରାର ହେଇଯାଉଛନ୍ତି। ଇଏ ଏଇଭଳି ଏକ ଚମତ୍କାର ସରକାର ଚାଲିଛି ଏ ରାଜ୍ୟରେ। ଜନସାଧାରଣ ଗୋଟେ ଦୁଇଟା ମର୍ଡର କରିଥିବା ଯାଜପୁରରେ ଆସାମୀ ଦୁଇ ଜଣ ବିହାରର, ସେମାନେ ଜେଲ କାଟି ଜେଲରୁ ଫେରାର ହେଇଗଲେ। ତେଣୁ ଇଏ ସରକାର କରୁଛି କ'ଣ? ଏ ସରକାର କେବଳ ଚାନ୍ଦା ଆଦାୟରେ ବ୍ୟସ୍ତ ରହିଛି। ଆଜି ଗଞ୍ଜାମ ଅଶାନ୍ତ ହେଇଯାଇଛି। କ'ଣ ପାଇଁ ଅଶାନ୍ତ ହେଇଛି କହିପାରିବେ ଆପଣ? ମୋହନ ବାବୁ ସରକାରକୁ ଆସିଲା ପରେ ଗଞ୍ଜାମରେ 128ଟି ମର୍ଡର ହେଇଛି। ଆପଣ କହୁଛନ୍ତି ଯେ କେତେ ଜଣ ଦୋଷୀଙ୍କୁ ପାତାଳରୁ ଧରିକି ଆଣିକି ଦଣ୍ଡ ଦେଇଛନ୍ତି? କାଲି 24 ଘଣ୍ଟା ଭିତରେ ତିନି ତିନିଟା ମର୍ଡର ହେଇଛି। ବ୍ରହ୍ମପୁରରେ ହେଇଛି, ଧରାକୋଟରେ ହେଇଛି, ଭଞ୍ଜନଗରରେ ଜଣେ ପଞ୍ଚାୟତର ସେକ୍ରେଟାରୀକୁ ମଧ୍ୟ ମାରି ଦିଆଯାଇଛି। ଆପଣ କାହାକୁ ଧରିବେ, କେତେ ଜଣଙ୍କୁ ଧରିବେ? ଏବଂ ଏ କାହିଁକି ହେଉଛି ଏ କଥା ଗଞ୍ଜାମରେ? ଗଞ୍ଜାମ ଆଜି କ୍ରାଇମର ସର୍ବାଧିକରେ କାହିଁକି ପହଞ୍ଚିଛି? କାରଣ ସେଠିକାର ଭାରତୀୟ ଜନତା ପାର୍ଟିର ନେତା, ବିଧାୟକମାନେ ଏବଂ ମନ୍ତ୍ରୀମାନେ ସେଠି ଯେଉଁ ବାଲିର ସୋର୍ସ ଅଛି ସେଠି ପୁରାପୁରି ଇଲିଗାଲ ଭାବରେ ମାଇନିଂ କରୁଛନ୍ତି ଏବଂ କଳାପଥର ବ୍ୟବସାୟୀ କରୁଛନ୍ତି ଏବଂ ସେ ମାଇନିଂ ଇଲିଗାଲ ବ୍ୟବସାୟୀକୁ ନେଇକରି ଏ ମର୍ଡର ହେଇଛି। ଏବଂ ଏଥିରେ ଭାରତୀୟ ଜନତା ପାର୍ଟିର ନେତାମାନେ ଯଦି କଳା ବେପାରୀଙ୍କୁ ସିଧାସଳଖ ପଇସା ମାଗିବେ, ଚାନ୍ଦା ମାଗିବେ, ତାହେଲେ ଅପରାଧୀମାନେ ଚାନ୍ଦା ଦେବେ ଏବଂ ମର୍ଡର କରିବେ, ତାଙ୍କ ଧନ୍ଦା ମେଲେଇବେ।
ଠିକ୍ ଅଛି, ମୁଁ ଆସିବି। ଡକ୍ଟର ମନୀଷା ଦାସ ପଟ୍ଟନାୟକ ଅଛନ୍ତି କଂଗ୍ରେସର। ଡକ୍ଟର ପଟ୍ଟନାୟକ, ଯେ କ୍ଷମତାରେ ଯେଉଁ କଥା କହିଲେ କିଛି ସମୟ ପୂର୍ବରୁ କାହ୍ନୁ ବାବୁ, ଯେ ପୂର୍ବରୁ ଯେଉଁ ସରକାର ଥିଲା ସେ ସରକାର ହ୍ୟାଙ୍ଗଓଭର ଯାଇନି ଏବଂ ଷଡ଼ଯନ୍ତ୍ର କରୁଛନ୍ତି ସେ ସରକାରରେ ଥିବା କିଛି ଅଫିସର ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ, ଯେ କଂଗ୍ରେସ ପ୍ରକୃତରେ କିଛି ଦିନ ଧରି, କିଛି ମାସ ଧରି କଂଗ୍ରେସ ମଧ୍ୟ ସରକାରଙ୍କ ବିରୋଧରେ ଲଢ଼ୁଛି ଏବଂ ବିଶେଷ କରି ନାରୀ ନିର୍ଯାତନା କଥାକୁ ନେଇକି କଂଗ୍ରେସ ଆଗକୁ ଆସିଥିଲା। ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି କିଛି ମାସ ଧରି, ଯେଉଁ କଥା ପ୍ରକୃତରେ ନାରାୟଣ ବାବୁ କହୁଥିଲେ ଯେ କେଉଁଠି ନା କେଉଁଠି ସରକାର ଏ ଦିଗରେ ଯେଉଁଭଳି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଯେଉଁଭଳି ପଦକ୍ଷେପ ନେବା କଥା, ସେଇଭଳି ସରକାର ପଦକ୍ଷେପ ନେଉନାହାନ୍ତି ନା ଅପରାଧୀମାନେ ଯେଉଁମାନେ ଅପରାଧ କରୁଛନ୍ତି ସେମାନଙ୍କର ପୋଲିସ ପ୍ରତି ଭୟ ନାହିଁ, ସେମାନଙ୍କର ସରକାରକୁ ଭୟ ନାହିଁ।
ଦେଖନ୍ତୁ, ସତ କଥା ଯୋଉ କଥାଟା ଆପଣ କହୁଛନ୍ତି, ଆପଣ ଯଦି ବାଡ଼ିଟା ଖୋଲି ଦେଇଛନ୍ତି, ଚାଷ କରିଛନ୍ତି, ବଢ଼ିଆ ଛନଛନିଆ ଚାଷ ହେଇଛି, ବାଡ଼ିଟା ଖୋଲିଦେବେ ତ ଗାଈ ଗୋରୁ ଛେଳି ପଶିକି ତ ଖାଇବେ ନା ସେଇଠି।
ହୁଁ ହୁଁ ହୁଁ
ଆପଣଙ୍କର ଦାୟିତ୍ୱ ଆପଣ ତାକୁ କେମିତି ବନ୍ଦ କରିକି ରଖିବେ ବା ଜଗିବେ, ଆପଣଙ୍କର ଦାୟିତ୍ୱ।
ହୁଁ
ଆପଣ ଯଦି କହିବେ ଆମେ ଚାଷ କରିଥିଲୁ, ତମେ କାହିଁକି ତମ ଗାଈ ଛେଳିକୁ ସମ୍ଭାଳିଲନି, ଅନ୍ୟକୁ ପ୍ରଶ୍ନ କରିବେ, ତାହେଲେ ସେଇଭଳିଆ କଥାଟା ହଉଛି।
ହୁଁ ହୁଁ ହୁଁ
ଏବେ ବିଜେପି ମୁଖପାତ୍ର ଯୋଉ କଥାଟା କହୁଥିଲେ, ମୋତେ ଗୋଟେ ଆଇମା କାହାଣୀ ଭଳିଆ ଲାଗୁଥିଲା ଯେ ସରକାରଙ୍କୁ ବଦନାମ କରିବା ପାଇଁ କୁଆଡ଼େ ବିରୋଧୀମାନେ ଏଇଭଳିଆ କିଛି ଜିନିଷ କରିଛନ୍ତି।
ହୁଁ
ଆଜ୍ଞା, ସୁନାମ ଥିଲେ ତ ଦୁର୍ନାମ ନେବେ ନା।
ହୁଁ
ଇଏ ଆସିବା ଦିନଠାରୁ 15 ମାସ ହେଇଗଲା, କେତେ ନାଁ କମେଇ ଦେଲେ ଯେ ସିଏ ଆଉ ବଦନାମ ହେବାର ତାଙ୍କର ଗୋଟେ ପ୍ରକାରର ମାନେ ଆଶା ରହିଛି ଯେ ଆମେ ବଦନାମ ହେଇଗଲୁ।
ହୁଁ
15 ମାସରେ ଆପଣ ଦେଖନ୍ତୁ, ଆଇନ ଶୃଙ୍ଖଳାର ତ ଯାହା ଅବସ୍ଥା ହେଲା, ପେପର ଲିକ୍ କଥା ଦେଖନ୍ତୁ, 15 ମାସରେ 15ଟା ପେପର ଲିକ୍, ମାନେ ଆଠୁ ବଳି ଆପଣଙ୍କର ଆଉ କିଛି ହେଇପାରିବନି।
ହୁଁ
ଦୁର୍ନୀତି ଆଉ ଅରାଜକତାର ଯୋଉ କାମଳ ରୋଗ ନା, ସେଥିରେ ବର୍ତ୍ତମାନ ସରକାର ପୀଡ଼ିତ ହେଇସାରିଛନ୍ତି।
ହୁଁ
ଆପଣ ତାଙ୍କୁ ଯଦି ପଚାରିବେ ଆମକୁ ଚାକିରି ଦିଅ, ଇଏ କହିବେ ଦେଶଦ୍ରୋହୀ। ଆପଣ ଯଦି କହିବେ ଆମର ଘର ନାହିଁ, ଆମକୁ ଘର ଦିଅ, ଦେଶଦ୍ରୋହୀ। ଆମ ଆକାଉଣ୍ଟରୁ ପଇସା କଟିଗଲା, ସାଇବର ଫ୍ରଡ୍ ହେଲା, ଦେଶଦ୍ରୋହୀ। ଆଜ୍ଞା, ଯଦି ଏମିତି ବି ହବ, କୋଉଦିନ ଆପଣଙ୍କ ଘରେ କଲରା ଭଜା ହେଇଛି, ଭେଣ୍ଡି ଭଜା ହେଇନି ତାଙ୍କ ହିସାବରେ, ତାହେଲେ ସେଟା ବି ଆପଣ ଦେଶଦ୍ରୋହୀ ହେଇଯିବେ ସେଇ ଜାଗାରେ। ଏଇଭଳିଆ ଅବସ୍ଥା। ମୁଁ ଆପଣଙ୍କୁ ଗୃହମନ୍ତ୍ରୀ ଆମର ଯୋଉ ଓଡ଼ିଶାର ଗୃହ ବିଭାଗର 2025ର ରିପୋର୍ଟଟା କହୁଛି, ଯୋଉଟା ବିଜେପି ମୁଖପାତ୍ର ଟିକେ ଜାଣିବା ଦରକାର, ଯେ କହୁଛନ୍ତି ଯୋଉ ବ ବା ବି ହବ କରିବା ଦେଖିବା, 2024 ମସିହାରେ ରିପୋର୍ଟ ଅନୁସାରେ ସାମଗ୍ରିକ ଭାବରେ 7% ଅପରାଧ ହାର ବଢିଛି।
ହୁଁ ହୁଁ ହୁଁ
ଆପଣ ଭାବନ୍ତୁ, 2,14,113ଟା ଡାଟା ସହ କହୁଛି, ଅପରାଧିକ ମାମଲା ପଞ୍ଜୀକୃତ ହୋଇଛି ଅଫିସିଆଲି। ନନ୍ ଅଫିସିଆଲି ଅନେକ ଜିନିଷ ଆମିକେବଲି ସେଟଲ ବି ହେଇଯାଏ ବା ଡରେଇ ଧମକେଇକି ରଖାଯାଏ। ସବୁଠୁ ଆଗରେ ରହିଛି ମହିଳା ବିରୋଧୀ ଅଧିକାର, ଯୋଉ କଥାଟା ଆପଣ କହୁଛନ୍ତି, ମହିଳା ବିରୋଧରେ ଯୋଉ ଅପରାଧ ଗୁଡାକ। 2024ରେ ଯଦି ବଳାତ୍କାର ମାମଲା କହିବି, 8% ବଳାତ୍କାର ମାମଲା ବଢିଛି 2024 ରିପୋର୍ଟ କହୁଛି। ଏମାନେ ଆସିଲା ପରଠୁ ସେ ଆଉ ଟିକେ ରାପିଡଲି ବଢିଛି। ଆପଣଙ୍କର ସଂଖ୍ୟା ହେଲା 3054। ଆପଣ ଭାବନ୍ତୁ, ଯୌନ ନିର୍ଯାତନା, ଘରୋଇ ହିଂସା ଆଉ ଯୌତୁକ, ଇଏ ଗୋଟେ ଅପେକ୍ଷାକୃତ ଆଗ ଅପେକ୍ଷା ଆହୁରି ବଢିଯାଇଛି। ସାଇବର ଅପରାଧ 2024ରେ 2501ଟା ମାମଲା 2024ରୁ 25 ଭିତରେ। ଚୋରି 16,851, ହତ୍ୟା 1258। ଏଇ ତ ଗଞ୍ଜାମ କଥା କହୁଥିଲେ, 128ଟା ନୋଟିସେବଲ ଯୋଉଟା ଆପଣଙ୍କର। ଗୋଟେ ଦିନରେ ପାଞ୍ଚ ପାଞ୍ଚଟା ହତ୍ୟା ହେଇଯାଉଛି। ଭାଇ ତ ଗଞ୍ଜାମ କଥା କହୁଥିଲେ, ଆଉ ଦୁଇ ଦୁଇଟା ଛାଡ଼ିଗଲେ, ଆହୁରି ଦୁଇଟା ଲାଞ୍ଜିଗଡ଼ରେ ଗୋଟେ ହତ୍ୟା ହେଇଛି, ତିର୍ତ୍ତୋଲରେ ଗୋଟେ,
ଜଗତସିଂହପୁର ବି ଗୋଟେ,
ହୁଁ ହୁଁ
ଜଗତସିଂହପୁର ହତ୍ୟା ହେଇଛି।
ଜଗତସିଂହପୁର ବି ଗୋଟେ।
ହୁଁ
ମାନେ ଆପଣ ଯଦି ଗଣେଇ ଦେବେ, ପ୍ରତ୍ୟେକ ଦିନ ପାଞ୍ଚଟା ଆପଣଙ୍କର ଦୁଷ୍କର୍ମ, 15ରୁ ଅଧିକା ଆପଣଙ୍କର ନାରୀ ନିର୍ଯାତନା, ବାକି କ୍ରାଇମ୍ ଆପଣ ଧରି ଦିଅନ୍ତୁ ଟୋଟାଲ 30ରୁ ଅଧିକା।
ହୁଁ ହୁଁ ହୁଁ
ଆପଣ ଭାବନ୍ତୁ, କାଲି ପେପରରେ ପଢୁଛି ମୁଁ ଚାଷୀ ଆତ୍ମହତ୍ୟା। ଏବେ କଣ ହେଇଗଲା ଯେ ଚାଷୀ ଆତ୍ମହତ୍ୟା କଲା, ଆପଣ ଭାବନ୍ତୁ ସେଭଳିଆ ବାହାରୁଛି। ଆଜି ପେପରରେ ଆପଣଙ୍କର ଏମିତି ହତ୍ୟା ସବୁ ଘଟଣା ବାହାରୁଛି। ମାନେ ଚାଷୀ ଆପଣଙ୍କର ରାଜରାସ୍ତାରେ, ମହିଳା ରାଜରାସ୍ତାରେ, ଶିକ୍ଷକ ରାଜରାସ୍ତାରେ, ଯୁବକ ରାଜରାସ୍ତାରେ। ଏମାନେ ମତେ ଲାଗୁଛି ବର୍ତ୍ତମାନ ରାସ୍ତାର ନାଁ ବଦଳେଇ ଦେବେ, ନହେଲେ ତ ବଦନାମ ହେଇଯିବେ ନା। ଯେମିତି ଆପଣ ଗୋଟେ ଏକ୍ସାମ୍ପଲ ଦେବି, ଆଇପିସି ଟା ଆପଣଙ୍କର ବିଏନଏସ୍ ହେଇଗଲା ନା, କାରଣ ତାଙ୍କ ଗୃହମନ୍ତ୍ରୀଙ୍କର 420 ଆଉ 302 ଦଫା ଲାଗିଥିଲା, କାଳେ ଲୋକ ସେଟା ପାଟିରେ ଧରିବେ, ତେଣୁ ସେ ଦଫାକୁ ମଧ୍ୟ ବଦଳେଇ ଦିଆଗଲା।
ହୁଁ ହୁଁ
ଏଇ ସରକାର ଯଦି ନିଜର ଆପଣଙ୍କର ଗୋଟେ ଏମିତି ମାନସିକତା ହୋଇଯାଇଛି, ମାନେ ତାଙ୍କର ନିଜର ଇଚ୍ଛା ଶକ୍ତି ହିଁ ନାହିଁ, ଯୋଉ ରାଜନୈତିକ ଇଚ୍ଛା ଶକ୍ତି ଯାହାକୁ କୁହାଯାଏ, ଯେ ଆମେ ଏଇଟା କରିପାରିବା, ଆମେ ଆଇନ ଶୃଙ୍ଖଳାକୁ କଣ୍ଟ୍ରୋଲ କରିବାରେ ଚେଷ୍ଟା କରିବା।
ହୁଁ ହୁଁ ହୁଁ
ଏମାନେ ତ ବାରମ୍ବାର ସେଇ ହିଷ୍ଟ୍ରି ଦୋହରାଉଛନ୍ତି ଯେ 24 ବର୍ଷରେ ଏଇ ସରକାର ସେୟା କରିଥିଲା, ତା ଆଗରୁ 40 ବର୍ଷରେ କଂଗ୍ରେସ ସେୟା କରିଥିଲା।
ହୁଁ ହୁଁ
ଆପଣ ଯଦି ଏଠି ହିଷ୍ଟ୍ରି ଖାତା ଧରିକି ବସିବେ ଆଜ୍ଞା, ଆପଣଙ୍କର ଚୌଦ୍ୱାରରୁ ଯେମିତି ଯେ ଅପରାଧୀ ଖସିକି ବାହାରିଗଲେ, ଜିଭ ଛିଲା ଇଏରେ ବ୍ଲେଡରେ କାଟିକି ବାହାରିଗଲେ, ଗୋଟେ ଆଇମା କାହାଣୀ ନୁହେଁ କି?
ହୁଁ ଠିକ ଅଛି, ହଁ,
ଆପଣ ତ ନିଜେ ଆଜ୍ଞା ଦ୍ୱାର ଖୋଲି ଦଉଛନ୍ତି, ତାପରେ ଆପଣ କାନ୍ଦଣା କାନ୍ଦୁଛନ୍ତି, ଏଠି ଆସିକି କହୁଛନ୍ତି ସରକାରକୁ।
ଠିକ ଅଛି। ହଁ, ଆମେ କାହ୍ନୁବାବୁ, ଆପଣ ଯେଉଁ କଥା କହୁଥିଲେ, କେବଳ ଆପଣ ନୁହନ୍ତି, ଅଧିକାଂଶ ସମୟରେ ଆପଣଙ୍କର ପ୍ରବକ୍ତା, ଆପଣଙ୍କର ମନ୍ତ୍ରୀ, ଆପଣଙ୍କର ଯେଉଁ ନେତା ଅଛନ୍ତି, ଯଦି କୌଣସି ଏଭଳି ଘଟଣା ଘଟୁଛି ଏବଂ ଗଣମାଧ୍ୟମର ପ୍ରତିନିଧି ଯଦି ତାଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଛନ୍ତି, ସେମାନେ ଯେ ପୂର୍ବ ସରକାର, ପୂର୍ବ ବିଜେଡ଼ି ସରକାର ଅମଳରେ କ'ଣ ହେଉଥିଲା, କଂଗ୍ରେସ ସରକାର ଅମଳରେ କ'ଣ ହେଉଥିଲା, ତାର ଉଦାହରଣ ଦିଅନ୍ତି। ସେଇଥିପାଇଁ ତ ଲୋକ ଆପଣଙ୍କୁ କ୍ଷମତାରେ ଆଣିଲେ। ଲୋକ ଯେତେବେଳେ ଦେଖିଲେ ଯେ ନାଇଁ, କିଛି ଅରାଜକତା ହେଉଛି ବା କିଛି ପରିବର୍ତ୍ତନ ଦରକାର, ଲୋକ ସେଇଥିପାଇଁ ପରିବର୍ତ୍ତନ କଲେ ଏବଂ ଆପଣଙ୍କୁ ସରକାର କ୍ଷମତାରେ ବସେଇଲେ। ଏବଂ 15 ମାସ ପରେ ଯଦି ଆପଣ କହିବେ, 15 ମାସ ଆପଣ ଯଦି କହିବେ ନାଇଁ, ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଛି, ତାହେଲେ ଏଠି ଆମେ କାହାକୁ ଦାୟୀ କରିବା?
ଦେଖନ୍ତୁ, ଆଜି ଯେଉଁଭଳି ପରିସ୍ଥିତିରେ ଆଜି ବିଜେଡ଼ିର ପ୍ରବକ୍ତା କହିଲେ ଯେ ଶାସନ କାଳ ଭୁଷୁଡ଼ି ଯାଇଛି, ଆଜି କହିଲେ କଟକରେ ଯେ କର୍ଫ୍ୟୁ ଲଗେଇକି ଯେଉଁ ପ୍ରକାର ଅଶାନ୍ତ ପରିସ୍ଥିତି ହେଲା, ସେଥିପାଇଁ କ'ଣ ଭାରତୀୟ ଜନତା ପାର୍ଟି ଦାୟୀ?
ହୁଁ
ୟେସ୍, ଭାରତୀୟ ଜନତା ପାର୍ଟି ଦାୟୀ।
ଇଏ ପ୍ରକୃତରେ ଯେଉଁମାନେ ଯେଉଁ ପାଇଁ ଘଟଣାଟି ହେଲା, କଟକର ସମସ୍ତେ ଜାଣିଛନ୍ତି ଯେ।
ଶୁଣନ୍ତୁ ଆଜ୍ଞା, ଆଜ୍ଞା କାହ୍ନୁ ବାବୁ, କାହ୍ନୁ ବାବୁ, କାହ୍ନୁ ବାବୁ, ଟିକେ ଶୁଣି ଦିଅନ୍ତୁ, ଟିକେ ଗୋଟାଏ ମିନିଟ୍ ଶୁଣି ଦିଅନ୍ତୁ। ଭାରତୀୟ ଜନତା ପାର୍ଟି କିଭଳି ଦାୟୀ ଶୁଣି ଦିଅନ୍ତୁ।
ଆଜ୍ଞା ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ କହିଦେଲେ ମୁଁ କହିଦେଲେ ହବନି।
ନାଇଁ ନାଇଁ ନାଇଁ, ଟିକେ ଶୁଣନ୍ତୁ, ମୁଁ ଅନ୍ ରେକର୍ଡ କହୁଛି ଭାଇ।
ପ୍ରକୃତରେ ଆପଣ ଦେଖନ୍ତୁ, ଯୋଉଠି ଦୁଇଟି ଇଏ ଯାଉଛି, ମେଢ଼ ଯାଉଛି, ଯୋଉଠି ଗୋଳମାଳ ହଉଛି, ଯୋଉଠି ଆଜ୍ଞା ଯୋଉଠି ଦୁଇଟି ମେଢ଼ ଯାଉଛି, ଗୋଳମାଳ ହଉଛି, ବିଭିନ୍ନ ସମୟରେ ଲୋକେ ତାର କଥାକୁ ଦେଖୁଛନ୍ତି, ସମସ୍ତେ ଜାଣିଛନ୍ତି।
କାହ୍ନୁ ବାବୁ, କାହ୍ନୁ ବାବୁ, ଶୁଣନ୍ତୁ, ଅନ୍ ରେକର୍ଡ ଶୁଣନ୍ତୁ, ଶୁଣନ୍ତୁ କାହ୍ନୁ ବାବୁ, ଅନ୍ ରେକର୍ଡ ଶୁଣନ୍ତୁ। କାହ୍ନୁ ବାବୁ, ଅନ୍ ରେକର୍ଡ ଶୁଣନ୍ତୁ, ଦୟାକରି, ଦୟାକରି କାହ୍ନୁ ବାବୁ ଶୁଣନ୍ତୁ।
ସମସ୍ତ ଦଳର, ଆପଣଙ୍କ ଦଳର ମଧ୍ୟ ଯେଉଁମାନେ ଇଏ ଅଛନ୍ତି, ମେୟର ଅଛନ୍ତି, ସେଠି ମେୟର ଆପଣଙ୍କର ଅଛି, ଆପଣଙ୍କର ପ୍ରଶାସନର ସେଠି ଇଏ ଚାଲିଛି, କାଉନସିଲ ଚାଲିଛି।
ଗୋଟେ ମାତ୍ର 30 ସେକେଣ୍ଡ ଦିଅନ୍ତୁ କାହ୍ନୁ ବାବୁ। କାହ୍ନୁ ବାବୁ, ଦୟାକରି 30 ସେକେଣ୍ଡ ଦିଅନ୍ତୁ। କାହ୍ନୁ ବାବୁ, କାହ୍ନୁ ବାବୁ, କାହ୍ନୁ ବାବୁ, ଦୟାକରି 30 ସେକେଣ୍ଡ ଦେବେ କି?
କଟକରେ ଯଦି ଦଙ୍ଗା ହେଲା, ସେଥିପାଇଁ କ'ଣ ବିଜେଡି ଦାୟୀ ନୁହଁ?
କାହ୍ନୁ ବାବୁ, କାହ୍ନୁ ବାବୁ,
ସେଥିପାଇଁ କ'ଣ ମେୟର ଦାୟୀ ନୁହଁ? ପ୍ରକୃତରେ ଖାଲି ଦୋଷ ଢାଳି ବୋଲିକି ଆପଣ ଖାଲି କହୁଛନ୍ତି। ଅସହିଷ୍ଣୁ ହୁଅନ୍ତୁ ନାହିଁ। ଅସହିଷ୍ଣୁ ହେବା ଦ୍ୱାରା କୌଣସି କଥାର ସମାଧାନ ହୁଏ ନାହିଁ। ପ୍ରକୃତରେ ଯେଉଁ 13 ମାସର ସରକାରରେ ଯାହା ହେଉଛି, ପ୍ରତ୍ୟେକ କଥାରେ ଆପଣ କହିଲେ ପେପର ଲିକ୍ କଥା, ପେପର ଲିକ୍ରେ ଆପଣମାନେ ଦେଖିଥିବେ କଠୋରରୁ କଠୋର, ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁରଠୁ ଶ୍ରୀକାକୁଲମ ଭିତରେ ଗାଡ଼ିକୁ ଧରା ହେଲା।
କାହ୍ନୁ ବାବୁ, ଗୋଟେ ମିନିଟ୍।
ଯଦି ପ୍ରକୃତରେ ଯଦି ଘଣ୍ଟ ଘୋଡ଼ାଉଥାନ୍ତା, ତାହେଲେ ଧରା ହେଇନଥାନ୍ତା। ଧରା ହେଇକି ପ୍ରକୃତ ସହିତ ଆଜି 118ରୁ 120 ଲୋକ ମଧ୍ୟ ବର୍ତ୍ତମାନ ଜେଲରେ ଅଛନ୍ତି। ତେଣୁକରି ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଆକ୍ସନ ନିଆହେଉଛି।
କାହ୍ନୁ ବାବୁ,
ଭଉଣୀ, ମୋର ସାନ ଭଉଣୀ ଯେଉଁ କଂଗ୍ରେସ ଭଉଣୀ କହିଲେ, ଆହୁରି ସେ କଂଗ୍ରେସ ସେ ବ୍ରିଟିଶ ମାନସିକତାରୁ ଯାଇନାହାନ୍ତି।
କାହ୍ନୁ ବାବୁ,
ଭାରତୀୟ ସଂହିତାକୁ ଯେଉଁଭଳି ଆବଶ୍ୟକତା ଥିଲା, ସେ ବ୍ରିଟିଶ ମାନସିକତାରେ ଅଛନ୍ତି।
ହଁ ଆଜ୍ଞା, 420 ଆଉ 302 ଜମା ଭଲ ଲାଗୁନି ଶୁଣିବାକୁ ଆପଣଙ୍କ ଗୃହମନ୍ତ୍ରୀଙ୍କୁ।
ବ୍ରିଟିଶ ମାନସିକତାରେ ଯଦି ନଥାନ୍ତେ, ତାହେଲେ ଭଉଣୀ ମୋଠୁ ସାନ ହେବେ। ତେଣୁକରି ମୁଁ ଭଉଣୀ
ଟିକେ ଶୁଣନ୍ତୁ।
420 302, 420 302 ବଦଳେଇ ଦେଲେ ଆପଣଙ୍କର ରାଜରାସ୍ତା ହିଁ ବଦଳେଇ ଦିଅନ୍ତୁ।
ସମ୍ବୋଧନ କରୁଛି ଯେ ସିଏ ଯେଉଁ କହୁଛନ୍ତି ଯେ ଭେଣ୍ଡି ଭଜା, ସାରୁ ଭଜା, ଇଏ ସାରୁ ଭଜା ଭେଣ୍ଡି ଭଜାରେ ହୁଏନି। ଇଏ ପ୍ରକୃତରେ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ବ୍ରିଟିଶ ମାନସିକତାରୁ ଓହରନ୍ତୁ।
ଆପଣ ଗୋଟେ ରାମ ମୁଁହ ମେ ରାମ ବଗଲ ମେ ଛୁରୀ, ମୁଁହ ମେ ରାମ ବଗଲ ମେ ଛୁରୀ, ଆପଣ
କାହ୍ନୁ ବାବୁ,
ଆଜି ନାରୀ ସୁରକ୍ଷିତ, ମୋହନ ସରକାରରେ ନାରୀ ଆଜି ଶାନ୍ତ
ବୁଝିପାରିଲେ? ସମ୍ପୂର୍ଣ୍ଣ ବିଫଳ ଆପଣଙ୍କ
ହଁ, ପୁରାପୁରି
ସୁସ୍ଥ ଭାବେ
ସରକାର।
ସୁରକ୍ଷିତ।
ଆମେ ଆପେ ଆପେ କହୁନୁ
ଲୋକ ଦାଣ୍ଡରେ ଚାଲି ପାରୁଛି।
କୁହନ୍ତୁ ନାହିଁ,
ଆଜ୍ଞା, ଆପଣ
ପୂର୍ବରୁ କ'ଣ
କୁହନ୍ତୁ ନାହିଁ,
କହିବାକୁ ମୌକା
ଥିଲା,
ଶୈତାନ ମୁହଁ ବେଦ ପାଠ
ଦଉଛନ୍ତି,
ଆଜି କ'ଣ ଅଛି?
କରନ୍ତୁ ନାହିଁ,
କଂଗ୍ରେସ ଶାସିତ
ଆପଣ ଆମକୁ କହିବାକୁ ମୌକା ଦଉଛନ୍ତି।
ଶୈତାନ ମୁହଁରେ ବେଦ ପାଠ କରନ୍ତୁ ନାହିଁ, ଟିକେ ଶୁଣି ଦିଅନ୍ତୁ।
ଇଏ ଦେଶରେ ପ୍ରଦେଶରେ କ'ଣ ଚାଲିଛି?
ଠିକ୍ ଅଛି, ଟିକେ ଅଟକେଇ ଦେଉଛି ତ ସର୍। ହଁ ସର୍, ହଁ
ଆପଣ ଖାଲି ଗୋଟେ ଦଳକୁ ଖାଲି ନିର୍ଦ୍ଦିଷ୍ଟ ଖାଲି ଅସହିଷ୍ଣୁ ହେଇକି ଯୋଉ 15 ମାସର ସରକାରକୁ ଯୋଉ ପ୍ରକାର ଆପଣ ବ୍ଲେମ୍ କରୁଛନ୍ତି, ତାହା ପ୍ରକୃତରେ ଠିକ ନୁହେଁ। ଆଜି ଆପଣ ବ୍ରିଟିଶ ମାନସିକତାର ଓହରନ୍ତୁ। ନାରୀ ଆଜି ଓଡ଼ିଶାରେ ସମ୍ମାନିତ, ଆଜି ନାରୀର କୌଣସି ପ୍ରକାର ଅସୁବିଧା ନାହିଁ ବୋଲିକି ନାରୀ ସଂଗଠନଠୁ ଆରମ୍ଭ କରି ସମସ୍ତେ ଆଜି କହୁଛନ୍ତି। ତେଣୁକରି ଆପଣ ଏଇ ଭେଣ୍ଡି ଭଜା ସାରୁ ଭଜା କହି କିଛି ଲାଭ ନାହିଁ। ଆପଣ ବ୍ରିଟିଶ ମାନସିକତାରୁ ଓହରନ୍ତୁ। ପ୍ରକୃତରେ ଯୋଉ ଇଏ ଚାଲିଛି ବା ଓଡ଼ିଶା ନ୍ୟାୟ ଭାରତୀୟ ନ୍ୟାୟ ସଂହିତାରେ ଯୋଉ ପ୍ରକାର କରେକ୍ସନ କରାଯାଇଛି, ତାହା ବହୁ ଦିନରୁ ଆବଶ୍ୟକତା ଥିଲା।
ଆପଣଙ୍କର ଆରଏସଏସ୍ ନାରୀକୁ ଯୋଉ ସମ୍ମାନ ଦିଏ ଆଉ ଫୁଲମାଳ ଦେଇକି ବଳାତ୍କାରୀ ହତ୍ୟାକାରୀ ମାନଙ୍କୁ ସ୍ୱାଗତ କରାଯାଏ, ଆପଣ ଆଉ ନାରୀର ଗାଥା ଗାଆନ୍ତୁ ନାହିଁ ଆଜ୍ଞା।
ଆବଶ୍ୟକତାକୁ ଧରିକି ଆଜି
ଠିକ୍,
ଆପଣଙ୍କର ନେତାମାନେ
ସେ କରେକ୍ସନ ହେଇଛି।
ଠିକ୍ ଅଛି,
ବିଏନ୍ଏସ୍
ରାଜରାସ୍ତାରେ କୁକୁର
ଟିକେ
ଆସିଗଲା, କାଲି
ଭଳିଆ ଆଚରଣ କରୁଛନ୍ତି।
ଟିକେ
କେବଳ ଜଣେ ଆସିନି, ପାର୍ଲାମେଣ୍ଟରେ ଇଏ
ଧକ୍କଡ଼ ଧକ୍କଡ଼ ଟିକେ ଦେଖନ୍ତୁ ଭିଡିଓ।
ଠିକ୍ ଅଛି।
ନାରୀ
କାହ୍ନୁ ବାବୁ,
ରାଜ୍ୟସଭାରେ ପାସ୍ ହେଲା ପରେ ଆସିଛି।
ସମ୍ମାନ କଥା ବିଜେପି
କାହ୍ନୁ ବାବୁ, କାହ୍ନୁ ବାବୁ,
ତେଣୁକରି
ମୁହଁରେ ଜମା ଶୋଭା
ଆମେ
ଆପଣଙ୍କର ସାଂସଦ
ପାଉନି।
ପ୍ରକୃତରେ ଆମେ କାହ୍ନୁ ବାବୁ, ଆମେ ବର୍ତ୍ତମାନ ଯାହା ବର୍ତ୍ତମାନ ରାଜ୍ୟରେ ଘଟୁଛି, ପ୍ରକୃତ ସେଥିରେ କେମିତି ପରିବର୍ତ୍ତନ ଆସିବ, ତାକୁ କିଭଳି ଭାବରେ ରୋକାଯାଇପାରିବ, ସେଥିରେ କ'ଣ ପ୍ରଚେଷ୍ଟା କରାଯିବା ଦରକାର, ସେ ତାପରେ ମଧ୍ୟ ଟିକେ ପ୍ରତିକ୍ରିୟା ରଖ।
ମଧ୍ୟ ସେଥିରେ ସହମତି ଅଛନ୍ତି, ଆପଣଙ୍କର ସାଂସଦ ମାନେ ମଧ୍ୟ ସେଥିରେ ସହଯୋଗ କରିଛନ୍ତି।
ନାରାୟଣ ବାବୁ କୁହନ୍ତୁ।
କାହ୍ନୁ ବାବୁ ଦୁଇଟି କଥାରେ ମୋତେ ଯୋଉ ଉତ୍ତର ରଖିଲେ, ମୁଁ ତାର ପ୍ରତି ଜବାବ ଦେଉଛି, କଟକ କଥା ଏବଂ ପୋଲିସ ଏସ୍ଆଇ କଥା। କାହ୍ନୁ ବାବୁ, ଭାରତୀୟ ଜନତା ପାର୍ଟିର କର୍ମୀ ରାଲିରେ ଯାଇ କ'ଣ କହୁଛନ୍ତି କଟକରେ, ଟିକେ ଶୁଣି ଦିଅନ୍ତୁ। କାହ୍ନୁ ବାବୁ ଶୁଣିଲେ? ଆପଣଙ୍କର ଭାରତୀୟ ଜନତା ପାର୍ଟିର ଲୋକ ଶୁଣନ୍ତୁ, ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ, ଶୁଣନ୍ତୁ,
ଭାଇ ଶୁଣନ୍ତୁ, ଏ ପ୍ରକାର ଭିଡ଼ିଓରେ ଆପଣ ଦେଖିଲେ, ଆଜି ଆପଣ
ହଁ
ଚୁପ୍
ଗଣମାଧ୍ୟମରେ ସବୁ ପ୍ରକାର ଅଛି, ଆପଣ ଏଇଟା ଶୁଣନ୍ତୁ, ଯୋଉ ଗୋଟେ ଯେତେବେଳେ ରାଲି ଯାଉଛି ନିଶ୍ଚିତ ଭାବେ ବିଭିନ୍ନ ପ୍ରକାର ସ୍ଲୋଗାନ ହବ।
ଠିକ୍ ଠିକ୍, ନାଇଁ ନାଇଁ ନାଇଁ, ଆପଣ ଶୁଣ, ସେ ରହି, ମୁଁ କହୁଛି, ମୁଁ ନାଇଁ, ମୁଁ କହୁଛି, ହଁ କୁହନ୍ତୁ। ଠିକ୍ ଅଛି, କାହ୍ନୁ ବାବୁ ଟିକେ କହିବାକୁ ଦିଅନ୍ତୁ, କାହ୍ନୁ ବାବୁ ଟିକେ କହିବାକୁ ଦିଅନ୍ତୁ, କାହ୍ନୁ ବାବୁ, କାହ୍ନୁ ବାବୁ ଟିକେ ଟିକେ
କୋଉ ସ୍ଲୋଗାନ କିଏ ଦଉଛି, କୋଉଠି କିଏ ପଥର ଫୁଟୁଛି, ଇଏ ନିଶ୍ଚିତ ଭାବେ ଯଦି
ବିଚିତ୍ର କଥା।
ନାରାୟଣ ବାବୁଙ୍କୁ କହିବାକୁ ଦିଅନ୍ତୁ।
ରାଜ୍ୟ ସରକାରଙ୍କର ଯଦି
ଚୁପ୍
ହିନ୍ଦୁ ହିନ୍ଦୁ
ଆନ୍ତରିକତା
ରୁହନ୍ତୁ।
ଭାଇ ଭାଇ,
କାହ୍ନୁ ବାବୁ ଟିକେ
ନଥାନ୍ତା, ନାଇଁ
ବାକି ସବୁ ଦେଶଦ୍ରୋହୀ,
ଟିକେ ଅଟକାଉଛି, ହଁ ଆପଣ କୁହନ୍ତୁ,
ଆନ୍ତରିକତା ନଥାନ୍ତା, 8
ଆପଣଙ୍କୁ ଏତେ ଭଲ ଶୁଭୁଛି?
ନାରାୟଣ ବାବୁ କୁହନ୍ତୁ,
ଶୁଣନ୍ତୁ କାହ୍ନୁ ବାବୁ, କାହ୍ନୁ ବାବୁ,
ଜଣଙ୍କୁ କାହିଁକି ଗିରଫ କରାଗଲା? ଆଜି ମଧ୍ୟ 8 ଜଣ ଲୋକଙ୍କୁ ଗିରଫ କରାଯାଇଛି।
କୁହନ୍ତୁ, ଆପଣ କୁହନ୍ତୁ,
କାହ୍ନୁ ବାବୁ, ଦୟାକରି ଟିକେ ଶୁଣନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ଯୋଉମାନେ ଦଙ୍ଗାକାରୀ, ସେ
ଆପଣ କୁହନ୍ତୁ।
ଆପଣ କଟକରେ ଦଙ୍ଗା ସୃଷ୍ଟିକାରୀ ଦଳ ହେଉଛି ଭାରତୀୟ ଜନତା ପାର୍ଟି, ଯିଏ ଅନ୍ ରେକର୍ଡ କହୁଛି ହିନ୍ଦୁ ହିନ୍ଦୁ ଭାଇ ଭାଇ ଆଉ ସବୁ ଦେଶଦ୍ରୋହୀ।
ଭାରତୀୟ ଜନତା ପାର୍ଟିର ହୁଅନ୍ତୁ କି କଂଗ୍ରେସ ହୁଅନ୍ତୁ କି ବିଜେଡି ହୁଅନ୍ତୁ, ତାଙ୍କୁ ଗିରଫ କରିବା ପାଇଁ ବୋଲିକି ମୋହନ ସରକାର ସବୁବେଳେ ଚେଷ୍ଟିତ, ଆଉ ସେଥିପାଇଁ 8 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି।
ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଚାଲ ଚରିତ୍ର ଆଉ ଚେହେରା। ସେଥିପାଇଁ ଆଜି କଟକ ସହରର 35 ବର୍ଷ ପରେ କଟକବାସୀ ଆଜି କର୍ଫ୍ୟୁ ଦେଖିଲେ ଏବଂ 24 ଘଣ୍ଟା ଆଜି ଘର ଭିତରେ ପଡ଼ିକି ରହିଲେ, ତେଲ ଲୁଣ ସଉଦା କରିପାରିଲେ ନାହିଁ। ଯିଏ ରିକ୍ସା ଚଳାଇ ତା ଜୀବନ ପୋଷେ, ପରିବାର ପୋଷେ, ସେ ଗୋଟାଏ ଦିନ ଆଜି ଉପବାସ ରହିଛି। ସେଥିପାଇଁ ଏ ଭାରତୀୟ ଜନତା ପାର୍ଟି, ମୋହନ ମାଝୀ ସରକାର ଦାୟୀ।
ନା ନା, ସେଟା ନାରାୟଣ ବାବୁ, ଆପଣ ନାରାୟଣ
ଆପଣ ଏକଥା ସ୍ୱୀକାର କରୁନାହାନ୍ତି କାହିଁକି
ଆପଣ ଯୋଉ କଥା କହୁଛନ୍ତି, ଆପଣ ପ୍ରଥମେ ରେକର୍ଡକୁ ଯାଆନ୍ତୁ।
ବାବୁ, ଆପଣ ଯେଉଁ ଭାରତୀୟ ଜନତା ପାର୍ଟି କଥା କହୁଛନ୍ତି ଯେ ସେଠି ଭାରତୀୟ ଜନତା ପାର୍ଟି ବୋଲେ ଆପଣ କେମିତି ଜାଣିଲେ ସିଧାସଳଖ?
ପ୍ରଥମେ ଗୋଳମାଳ ହେଲା କାହିଁକି?
ଆଜ୍ଞା? ଭିଏଚପି ରାଲିରେ ଯାଇଛି, ଭିଏଚପି ରାଲିରେ ଯାଇକିରି ଏକଥା କହୁଛନ୍ତି।
ପ୍ରଥମେ ଅଣ୍ଡା ଇଏ ପଥର ମାଡ଼ ହେଲା କାହିଁକି? ତାପରେ ଯେତେବେଳେ ହିନ୍ଦୁମାନଙ୍କୁ ମାଡ଼ ହେଲା,
ସେମାନେ କ'ଣ ଭାରତୀୟ ଜନତା ପାର୍ଟି ପତାକା ଧରିଥିଲେ?
ସେ ରାଲି କି ପରମିଶନ ନଥିଲା?
ହିନ୍ଦୁ ସଂଗଠନ ହୁଏତ ରାସ୍ତାକୁ ଆସିକି ସେମାନେ ତାର ପ୍ରୋଟେଷ୍ଟ କରିଛନ୍ତି।
ସେ ରାଲି କି ପରମିଶନ ନଥିଲା? ପୋଲିସ କାହିଁକି ହାତ ବାନ୍ଧି ବସିଥିଲା?
ପ୍ରୋଟେଷ୍ଟ କରିବାର ସମସ୍ତଙ୍କର ଅଧିକାର ଅଛି, ପ୍ରୋଟେଷ୍ଟ କରିବାର ସମସ୍ତଙ୍କର ଅଧିକାର ଅଛି।
ଯୋଉ ରାଲିର ପରମିଶନ ନାହିଁ, ପୋଲିସ ସେ ରାଲି କି ବନ୍ଦ କରିପାରିଲା ନାହିଁ। ସେଇ ରାଲି ଦ୍ୱାରା ଆସିଥିବା
କିନ୍ତୁ ଆପଣ ଯୋଉଟା
ନାଇଁ ନା, ଠିକ୍ ଅଛି
ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଦ୍ୱାରା ପୋଲିସ
କହୁଛନ୍ତି ଏଇଟା ପରବର୍ତ୍ତୀ ସମୟର ଯୋଉ
ନାରାୟଣ ବାବୁ,
ମାଡ଼ ଖାଇଲା।
ଘଟଣାଟା କହୁଛନ୍ତି, କିନ୍ତୁ
ନାରାୟଣ ବାବୁ ଠିକ୍
ଏହାଠାରୁ ଦୁଃଖ ଲଜ୍ଜାର କଥା କଣ
ପୂର୍ବ କଥାଟା ଆପଣ
ଅଛି, ଠିକ୍ ଅଛି।
ହେଇପାରେ?
ଆମେ
କହୁନାହାନ୍ତି।
ଶୁଣନ୍ତୁ କାହ୍ନୁ ବାବୁ, ଆଉ ଯୋଉ କଥା
ନାରାୟଣ ବାବୁ,
ନାରାୟଣ ବାବୁ,
କହିଲେ ପୋଲିସ ଏସ୍ଆଇ କଥା
ଆପଣ
ଆପଣ ଜାଣନ୍ତୁ ଯେ
ଶୁଣନ୍ତୁ।
ସିଧାସଳଖ ଭାରତୀୟ ଜନତା ପାର୍ଟି ଉପରକୁ ପ୍ରଶ୍ନ ଉଠେଇଲେ ଯେ
ପ୍ରକୃତରେ ଯୋଉ
100% ଭାରତୀୟ
ସେ,
ଦୁଇଟି ଇଏ
ଜନତା ପାର୍ଟି ଏଠି ସରକାରରେ ଅଛି ଏବଂ ଭାରତୀୟ
ହଁ
ଭାଷଣ ଯାତ୍ରା ସମୟରେ ଗୋଳମାଳ ହେଲା, ସେଥିରେ ଭାରତୀୟ ଜନତା ପାର୍ଟିର ଲୋକ ନଥିଲେ, ସେଠି ସାଧାରଣ ଲୋକ ଥିଲେ।
ଜନତା ପାର୍ଟିର ସରକାର ସେ ରାଲିକି ପରମିଶନ ଦେଇନଥିଲା। ଭାରତୀୟ ଜନତା ପାର୍ଟିର ଥାର୍ଡ ଫ୍ଲୋରରୁ ନିର୍ଦ୍ଦେଶ ଯାଇଥିଲା, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ
ସାଧାରଣ ଲୋକ ଯଦି ଯୋଉମାନେ ଥିଲେ, ସେମାନେ ଯେତେବେଳେ
ଆଚ୍ଛା
ଯୋଉ ରାଲି ଆସୁଛି ତାଙ୍କ ଉପରେ କୌଣସି ଆକ୍ସନ ନିଆଯିବ ନାହିଁ।
ଇଫେକ୍ଟେଡ ହେଉଛନ୍ତି, ସେଇ ଭିତରୁ ହୁଏତ କିଛି ହିନ୍ଦୁ ଥିବେ କି କିଛି ମୁସଲିମ ଥିବେ, କିଛି ଖ୍ରୀଷ୍ଟିଆନ ଥିବେ, ଯୋଉଥିପାଇଁ ପୋଲିସ 8 ଜଣଙ୍କୁ
ସେଥିପାଇଁ ସେ ରାଲି ଉପରେ ଆକ୍ସନ ନେଲେ ନାହିଁ ପୋଲିସ ଏବଂ ରାଲିରେ ଆସିଥିବା ବ୍ୟକ୍ତିମାନଙ୍କ ଦ୍ୱାରା ପୋଲିସ ଆକ୍ରମଣର ଶିକାର
ଠିକ୍ ଅଛି,
ଆଜି ଗିରଫ
ହେଲା। ଇଏ ହେଉଛି ଭାରତୀୟ
ଠିକ୍ ଅଛି, ଟିକେ
କରିସାରିଲାଣି।
ଜନତା ପାର୍ଟିର
ସେ
ନାରାୟଣ ବାବୁ, ଟିକେ ନାରାୟଣ ବାବୁ
ଚାଲ ଚରିତ୍ର
8 ଜଣଙ୍କୁ ଆପଣ
ଟିକେ ଅଟକଉଛି, ଟିକେ ଅଟକଉଛି,
ଆଉ ଚେହେରା।
ଯଦି ଗିରଫ କଲା, ଯଦି
ଆଉ ଶୁଣନ୍ତୁ,
ଟିକେ ଟିକେ ଟିକେ
ଆନ୍ତରିକତା
ମୁଁ ଟିକେ
ସମୟ ଟିକେ ନା,
ନଥାନ୍ତା ମୋହନ ମାଝୀଙ୍କର,
ଏସ୍ଆଇ ଉପରେ କ୍ଲାରିଫିକେସନ ଦେଇଦେଉଛି।
ହଁ ହଁ
ତାହେଲେ 8 ଜଣଙ୍କୁ ଗିରଫ କାହିଁକି ହେଲା?
ଏସ୍ଆଇ ଶୁଣନ୍ତୁ ଆଜ୍ଞା, ଆପଣ ଯୋଉ ଏସ୍ଆଇରେ କହୁନାହାନ୍ତି, ଯଦି ଆପଣ ସଂଶ୍ଳିଷ୍ଟ ନାହାନ୍ତି, ଯେମିତି ମନମୋହନ ସାମଲ କହିଲେ, ତାହେଲେ ଆମେ ଗିରଫ କାହିଁ କଲୁ? ଯୋଉ ବିଶ୍ୱରଞ୍ଜନ ବେହେରା ପୋଲିସ ଅଧିକାରୀ ସେଥିରେ ଗିରଫ ହେଇଛନ୍ତି, ସେ କୋଉ ଡିପାର୍ଟମେଣ୍ଟର ଲୋକ? ଏବଂ କ୍ରାଇମବ୍ରାଞ୍ଚ ଯୋଉ ରିପୋର୍ଟ ଦେଇଛି, ପୋଲିସର ବଡ଼ ପଣ୍ଡା ମାନେ ଭେଟୁଥିଲେ ସେ କିଙ୍ଗ ପିନ୍ କି କଣ କାହିଁ କହୁଥିଲେ? ଆପଣ ଗିରଫ କରିଛନ୍ତି? ଆପଣ କଣ ପାଇଁ ଗିରଫ କରିଛନ୍ତି?
ଠିକ୍ ଅଛି, ଠିକ୍ ଅଛି ନାରାୟଣ ବାବୁ, ସମୟ କମ୍ ଅଛି, ମୁଁ ଟିକେ ଆସିବି।
ଏଇଥିପାଇଁ ଗିରଫ କରିଛନ୍ତି, ଆପଣଙ୍କ ଚାଲ ଧରା ପଡ଼ିଯାଇଛି ବୋଲି। ଯଦି ସେ ବସ୍ ଓଡ଼ିଶାରେ ଧରା ହେଇଥାନ୍ତା, ତାହେଲେ ଆଜି ଏ
ମନୀଷ
ନାରାୟଣ
ଲୋକର
ଡକ୍ଟର ଟିକେ ନାରାୟଣ ବାବୁ ଟିକେ
ବାବୁ,
ଆସିନଥାନ୍ତା।
ଅଟକଉଛି।
ଆପଣଙ୍କୁ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ସେ ବିଶ୍ୱରଞ୍ଜନ ବାବୁ ଆଜି ଚାକିରି କରିନାହାନ୍ତି, ସେ ଚାକିରି କେବେଠୁ କଲେଣି?
ଟିକେ ନାହିଁ।
ଯଦି ଚାକିରି କଲେଣି, ଯୋଉମାନେ ବି ଇନଭଲ୍ଭ ଅଛନ୍ତି, କେବଳ କିଏ ଖାଲି ଭାରତୀୟ ଜନତା ପାର୍ଟି ସେଥିପାଇଁ ଦାୟୀ ନୁହେଁ।
13 ମାସର ସରକାର ସଂସ୍କାର ଆଣିବାକୁ ଚେଷ୍ଟା କରୁଛି।
ଆରେ ଭାଇ, ତମେ ସରକାରରେ ଅଛ, ତମେ
ଆଜି ସବୁ କ୍ଷେତ୍ରରେ
ଠିକ ଅଛି,
ଦାୟୀ ହବନି, ଆଉ କଣ ବାହାର ଲୋକ ଦାୟୀ ହେବେ?
ସଂସ୍କାର ଆଣିବାକୁ ଚେଷ୍ଟା ତ ଏଇ
ଠିକ ଅଛି,
କି ଯୁକ୍ତି
ସକ୍ସେସ୍ ମଧ୍ୟ ହେଇଛି।
ଟିକେ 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 ନାରାୟଣ
କଥା କହୁଛନ୍ତି ଆପଣ?
ସେଇଥିପାଇଁ
ଦର୍ଶକ
ବାବୁ, ନାରାୟଣ,
ଆପଣମାନେ
ବନ୍ଧୁ, ଆପଣଙ୍କୁ
ମୁଁ
ଅସହିଷ୍ଣୁ ହେଉଛନ୍ତି।
ଇଭାଲୁଏସନ କରିବେ ଭାଇ।
ଟିକେ ମନୀଷା ମ୍ୟାଡ଼ାମକୁ କହିବାକୁ ଦେବା।
ଅସହିଷ୍ଣୁ ହେଇକି ଏ ଭଳି ଆପଣ ଚର୍ଚ୍ଚା କରୁଛନ୍ତି।
କାହ୍ନୁ ବାବୁ, ଟିକେ ସମୟ କମ୍ ଅଛି, ମୁଁ ଟିକେ ଆସୁଛି। ମନୀଷା ମ୍ୟାଡ଼ାମ, ନାଇଁ, ଯାହା ବର୍ତ୍ତମାନ ପରିସ୍ଥିତି ଘଟୁଛି ଯେ ଆକୁ ପ୍ରକୃତରେ କେମିତି ନିୟନ୍ତ୍ରଣ କରାଯିବ?
ଦେଖନ୍ତୁ, ଫାର୍ଷ୍ଟ କଥା ଟିକେ ଖାଲି କାଟିଦିଏ। କାହ୍ନୁ ବାବୁ ଯୋଉ କଥା କହିକି ଗଲେ ଯେ ହେଉଛି ମାନେ ଆମେ ବ୍ରିଟିଶ ମାନସିକତାରେ ଅଛୁ, କଂଗ୍ରେସ ଅଛି। ଆଜ୍ଞା, ଆପଣ ହିଁ ସେଇ ଦେଶଦ୍ରୋହୀ ଆରଏସ୍ଏସ୍ ର ମାନସିକତାରେ ଅଛନ୍ତି। ଗୋଟେ ଭିଡ଼ିଓ କିଛି ଦିନ ଆଗରୁ ଆସୁଥିଲା, ଗୋଟେ ଛୋଟ ପିଲାଟି ଜନ୍ମ ହେଇଛି, ତାକୁ ଆରଏସ୍ଏସ୍ ର ହାଫ ପ୍ୟାଣ୍ଟଟା ପିନ୍ଧା ହଉଛି। ତାଠୁ ବଡ଼ ମାନେ ଆପଣଙ୍କର ହୀନ ମାନସିକତା ନଥିବ।
ନାଇଁ, ମିଛ କଥା।
ସେ ଏକଦମ ସତ କଥା, ଆପଣଙ୍କର ସବୁ କିଛି ମିଛ କଥା।
ଦେଶଦ୍ରୋହୀ ନୁହଁ ଆମେ। ଦେଶଦ୍ରୋହୀ ହେଇଥିଲେ ଲୋକ ଆଜି ଆମକୁ ଭୋଟ ଦେଇନଥାନ୍ତେ, ଆଜି ଭୋଟ ଦେଇକି ଆମକୁ ଜିତେଇ ନଥାନ୍ତେ।
ଆପଣ ମୁଁ କହିନଥିଲି ଆପଣଙ୍କ ଭଳିଆ, ଟିକେ ଶୁଣିବାର ମାନସିକତା ରଖନ୍ତୁ ଆଜ୍ଞା।
କାହିଁକି ଆପଣଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଲୋକେ?
ଆପଣଙ୍କ ସମୟରେ ଆପଣ ରୁହନ୍ତୁ ଟିକେ, ଖାଲି ଏସ୍ଆଇ ଆଡକୁ ଯାଉଛି।
ଆପଣଙ୍କୁ କାହିଁକି ପ୍ରତ୍ୟାଖ୍ୟାନ କରିଛନ୍ତି? ଦୀର୍ଘ 11 ବର୍ଷ ହେଲା ନରେନ୍ଦ୍ର ମୋଦିର ସରକାର ଚାଲିଛି, ଏଇଠି ମୋହନ ମାଝୀର ସରକାର
119 ଲୋକଙ୍କୁ ଆପଣ ଆରେଷ୍ଟ କରିଛନ୍ତି, ଯୋଉଥିରୁ
120।
ଚାଲିଲା।
114ଟା ହଉଛନ୍ତି ପିଲା।
ଡବଲ ଇଞ୍ଜିନ ସରକାରକୁ କାହିଁକି ଆଣିଲେ ଆଜି ଆପଣ କୁହନ୍ତୁ?
ପିଲାମାନଙ୍କୁ କୋଉ ପ୍ରାଇମା ଫେସିରେ ଆପଣ ଆରେଷ୍ଟ କରିଛନ୍ତି?
ଯଦି ଆମେ ଯଦି ଦେଶଦ୍ରୋହୀ, ରାଷ୍ଟ୍ରଦ୍ରୋହୀ, ଲୋକେ ଆମକୁ କାହିଁକି ସମର୍ଥନ କଲେ?
କୌଣସି ଆଲିଗେସନ ନାହିଁ। ପୀତବାସ ପଣ୍ଡା ସେ ପିଲାଙ୍କ ପାଇଁ ଲଢୁଥିଲେ। ତେଣୁ ପୀତବାସ ପଣ୍ଡାଙ୍କର କନେକ୍ସନ କୋଉଥିପାଇଁ ଆଜି ତାଙ୍କର ହତ୍ୟା ହେଲା, ସେଥିରେ ମଧ୍ୟ ଗୋଟେ ବହୁତ ବଡ ଇସ୍ୟୁ ଅଛି।
ଲୋକେ କାହିଁକି ଆମକୁ ନିର୍ବାଚିତ କଲେ?
ପୀତବାସ ପଣ୍ଡା ନିଜେ କାଲି ଡିବେଟରେ କହିଛନ୍ତି, ଏମବିସି ଟିଭିର ଡିବେଟରେ ଓପନ କହିଛନ୍ତି ଯେ ମୁଁ ସେ ପିଲାଙ୍କର କେସ୍ ଲଢୁଛି।
ଆରେ ସେ ଅନୁସନ୍ଧାନ ଚାଲିଛି,
ସେ କଥା ବି ମୁଁ ଛାଡି ଦଉଛି
ସେଟା
ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ
ଆଜ୍ଞା। ଶୁଣନ୍ତୁ,
ତଦନ୍ତ ପରେ ସ୍ପଷ୍ଟ ହେବ।
ହବ।
ସେ ବି ତଦନ୍ତରେ ଜଣା
ହଁ,
ଆପଣମାନେ ଅପେକ୍ଷା କରନ୍ତୁ, ଅତି ଶୀଘ୍ର ତାର ଖୁଲାସା ହବ।
ପଡିବ। ଆପଣ ପିଲାଙ୍କୁ ଯୋଉମାନେ ଲାଞ୍ଚ ଦେଲେ ତାଙ୍କୁ ଆରେଷ୍ଟ କରିଛନ୍ତି, କିନ୍ତୁ ଯିଏ ଏଇ କାରବାର କଲା ସେଟାକୁ ଆପଣ ଆରେଷ୍ଟ
ଯିଏ ବି ଯେତେ ବଡ଼ ବି ନେତା ହେଇଥାନ୍ତୁ ନା କାହିଁକି, ତାକୁ ଛଡ଼ାଯିବ ନାହିଁ।
ଲାଞ୍ଚ ନେବା ଲୋକ ଆରେଷ୍ଟ ହବନି।
କରିପାରୁନାହାନ୍ତି। ଟିକେ ଟିକେ ନାରାୟଣ ଭାଇ, ଆଇଟିଆଇ ଡାଇରେକ୍ଟର ଫେରାର ହେଇଗଲା, ଶଙ୍କର ପୃଷ୍ଟି ଫେରାର ହେଇଗଲା, ମୁନା ମହାନ୍ତି ଫେରାର ହେଇଗଲା, ବଡ ବଡ ହସ୍ତି ଆପଣଙ୍କର ହିମାଂଶୁ ଦାସ ଫେରାର ହେଇଗଲା, ବଡ ବଡ ହସ୍ତି କେହି ନାହାନ୍ତି।
କାହାକୁ ଛଡ଼ାଯାଇନି ମ୍ୟାଡାମ, କାହାକୁ ଛଡ଼ାଯାଇନି ଭଉଣୀ। ଶୁଣନ୍ତୁ, ସେ ପିଲା ହଉ କି ଦଲାଲ ହଉ, ସମସ୍ତଙ୍କୁ ଆରେଷ୍ଟ ହେଇଛି।
ଓପିଆରବି ର ଚେୟାରମ୍ୟାନ ସୁଶାନ୍ତ ନାଥ ଏପର୍ଯ୍ୟନ୍ତ ବସିଛନ୍ତି, ଜେରାର ସମ୍ମୁଖୀନ ହେଲେ ନାହିଁ।
ଆଗାମୀ ଦିନରେ ଆପଣ ଦେଖିବେ ସମସ୍ତଙ୍କୁ, ଯିଏ ବି ଦୋଷୀ ସମସ୍ତଙ୍କୁ, କାହାକୁ ହେଲେ ଜଣେ ଜଣକୁ ଛଡ଼ାଯିବନି।
ଗୋଟେ କ୍ରାଇମ ବ୍ରାଞ୍ଚର ଡିଏସପି, ତଳ ପାହ୍ୟାର ଅଧିକାରୀ, ଆଇପିଏସ୍ ଆଉ ଆଇଏସ୍ ମାନଙ୍କର ଆପଣଙ୍କର ଇନଭେଷ୍ଟିଗେଟ କରିବେ।
କୌଣସି ବ୍ୟକ୍ତି କେଡ଼େ ବଡ଼ ଶାସନରେ ଥାଆନ୍ତୁ ନା କାହିଁକି, କେଡ଼େ ବଡ଼ ଦାୟିତ୍ୱରେ ଥାଆନ୍ତୁ ନା କାହିଁକି, ତାଙ୍କୁ କାହାକୁ ହେଲେ ଛଡ଼ାଯିବନି।
ଏଇଥିରୁ ଆପଣ ଭାବି ନିଅନ୍ତୁ ଘଣ୍ଟ ଘଡେଇବା ପାଇଁ ଆପଣ କୋଉ ପ୍ଲାନ୍ କରିଛନ୍ତି ଆଜ୍ଞା। ଆପଣଙ୍କର ସବୁଠୁ ବଡ, ଟିକେ ଖାଲି ବିଭୂତି ଭାଇ, ଟିକେ ଟିକେ, ସବୁଠୁ ବଡ ଜିନିଷ ହେଲା ଏଠି ଶାସନର କୌଣସି ଭୟ ନାହିଁ, ସରକାର ତ ଅସମର୍ଥ
ଠିକ ଅଛି, ଠିକ ଅଛି। ମୁଁ ହଁ, ସମୟ ସରି ଆସିଲାଣି।
ଯଦି ଘଣ୍ଟ ଘୋଡ଼େଇଥାନ୍ତା ତାହେଲେ ଆଜି ତାଙ୍କୁ ଆମେ ଗିରଫ କରିନଥାନ୍ତୁ କି କୌଣସି କଥାକୁ ସ୍କାମକୁ ଆମେ ପଦାକୁ ଆଣିନଥାନ୍ତୁ।
ଅଛନ୍ତି। ତେଣୁ ମୁଣ୍ଡ କୁଣ୍ଡେଇବା ଆଜ୍ଞା ଛାଡନ୍ତୁ, ଆଖିର ଚଷମା ଯୋଉ ଗେରୁଆ ଚଷମା ପିନ୍ଧିଛନ୍ତି ତାକୁ ଖୋଲନ୍ତୁ। ଗୋଇନ୍ଦା ବ୍ୟବସ୍ଥା କାହିଁକି ଫେଲ ହେଲା ଆଜ୍ଞା?
ପଦାକୁ ଆଣିଲା କିଏ?
ଆପଣଙ୍କ ମୁଖ୍ୟମନ୍ତ୍ରୀ ରାସ୍ତାରେ ଡିଜିଙ୍କୁ ଗାଳି କରୁଛନ୍ତି, ଡିଜିଙ୍କୁ ଗାଳି କରୁଛନ୍ତି ପିଅନ ଭଳିଆ।
ଆମରି ପୋଲିସ, ଆମରି ସରକାର, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ ଇନକ୍ୱାରି ହେଇଛି।
ମୁଖ୍ୟ ଶାସନ ସଚିବକୁ ଖାଇବା କଥା ପଚାରୁଛନ୍ତି ମୁଖ୍ୟମନ୍ତ୍ରୀ। ଏଇଥିରୁ ଆପଣ ଜାଣନ୍ତୁ ଶାସନ ବ୍ୟବସ୍ଥା କଣ।
ଇଏ ସବୁ ଆପଣଙ୍କର ମନଗଢ଼ା କାହାଣୀ।
ଆଉ ସେଇ ମୁଖ୍ୟମନ୍ତ୍ରୀ ପୁଣି କାନ୍ଦୁଛନ୍ତି ଯେ ବିଡିଓ ତହସିଲଦାର ତାଙ୍କ କଥା ଶୁଣୁନାହାନ୍ତି।
କୌଣସି ଡିଜିକୁ କିଏ ଗାଳି କରୁନି। ଇଏ ଡିଜିକୁ ଆମକୁ ଫ୍ୟାକ୍ସନ କରିକି ଇଏ ଅସହିଷ୍ଣୁ ଆପଣ ହଉଛନ୍ତି।
ତାହେଲେ ଆଇନ ଶୃଙ୍ଖଳାରେ ଆପଣ ଜିରୋ,
ମୁଁ ଟିକେ ସରି,
ଆପଣ ଜାଣି ଜାଣି
ସମ୍ପୂର୍ଣ୍ଣ ଭାବରେ ଆପଣ ବିଫଳ ହେଇଛନ୍ତି। ଆପଣ
ସମୟ ସରିଲାଣି। ମୁଁ ଖାଲି
ୟାକୁ ଅନ୍ତତଃ
କଂଗ୍ରେସକୁ କଣ ଆଙ୍ଗୁଳି ଉଠାଉଛନ୍ତି?
କାହ୍ନୁ ବାବୁ,
ମୋ କଂଗ୍ରେସକୁ
କଲରାଇଜ କରିବା ପାଇଁ
କାହ୍ନୁ ବାବୁ, କାହ୍ନୁ
କଣ ଆଙ୍ଗୁଳି
ଚେଷ୍ଟା କରୁଛନ୍ତି। ଏଥିରେ କୌଣସି
ବାବୁ, ମୋ କଥା ଟିକେ, କାହ୍ନୁ ବାବୁ,
ଉଠାଉଛନ୍ତି ଆପଣ?
ଅସୁବିଧା ନାହିଁ।
ମୋ କଥା ଟିକେ ଶୁଣନ୍ତୁ।
ଲୋକେ, ଓଡ଼ିଶା ଲୋକ ସମସ୍ତେ
କାହ୍ନୁ ବାବୁ
ଏବେ ବି ଆପଣ
ଜାଣିଛନ୍ତି, ଓଡ଼ିଶା
ଟିକେ,
ବିରୋଧୀରେ ଅଛନ୍ତି ବୋଲି
ଲୋକ ଆମକୁ
ମ୍ୟାଡ଼ାମ ଟିକେ
ଭାବୁଛନ୍ତି?
ଚିହ୍ନିଛନ୍ତି।
ସରିଲାଣି ସମୟ। କାହ୍ନୁ ବାବୁ, ମୋତେ ଖାଲି ଅତି ସଂକ୍ଷେପରେ କୁହନ୍ତୁ, ଯେଉଁ ଲୋକଙ୍କ ମନରେ ଯେଉଁ ଧାରଣା ଆସିଛି, ଯାହା ଯାହା ଘଟୁଛି ପ୍ରତିଦିନ, ଏଥିରେ ପ୍ରକୃତରେ କେମିତି ପରିବର୍ତ୍ତନ ଆସିବ?
ନିଶ୍ଚିତ ଭାବେ ପରିବର୍ତ୍ତନ ଆଣିବା ପାଇଁ ସବୁ ମନ୍ତେ ଚେଷ୍ଟା ଚାଲିଛି। ଜଣେ ମନ୍ତ୍ରୀ ଏଠି ଗଞ୍ଜାମ ଜିଲ୍ଲାରେ ବସିକି, ବିଭୂତି ଜେନା ବସିକି ବର୍ତ୍ତମାନ ମନିଟରିଂ କରୁଛନ୍ତି।
ନାଇଁ, ଖାଲି ଗଞ୍ଜାମ ଜିଲ୍ଲା କଥା କୁହାଯାଉନି, ସାରା ରାଜ୍ୟର ବିଭିନ୍ନ ଅଞ୍ଚଳରେ ଯେଉଁ ଘଟଣା
ଦୋଷୀ ଧରାହବ। ସାରା ଓଡ଼ିଶାରେ ଯେମିତି ଏ
ମନିଟରିଂ କରୁଛନ୍ତି ନା ଆଜ୍ଞା
ଘଟୁଛି, ଖାଲି ଗଞ୍ଜାମ କଥା
ପରିସ୍ଥିତି ଆଉ କୋଉଠି
ଜଗିଛନ୍ତି?
କୁହାଯାଉନି।
ଉପୁଜିବନି ତାକୁ
ମନିଟରିଂ କରୁଛନ୍ତି ନା ଜଗିଛନ୍ତି
ଟିକେ
ନାଇଁ, ସାରା
ତାଙ୍କର ସଦସ୍ୟ
ଟିକେ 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 ଟିକେ
ଓଡ଼ିଶାରେ ବର୍ତ୍ତମାନ ତାକୁ ଚେଷ୍ଟା
ଲୁଚେଇବା ପାଇଁ?
ମ୍ୟାଡ଼ାମ,
ଚାଲିଛି ସବୁ।
ହଁ କୁହନ୍ତୁ।
ନାଇଁ, ମୁଁ ତ କହୁଛି ନା, ଆପଣ ସାରା ଓଡ଼ିଶାରେ ତାକୁ କେମିତି ରାସ୍ତାକୁ ଅଣାଯିବ, ଯେଉଁ ପ୍ରକାର ମାନସିକତାରେ ଯେଉଁ ରହିଛନ୍ତି, ଯେଉଁ କିଛି ଅଫିସର ହୁଅନ୍ତୁ, କିଛି ଅସାଧୁ କର୍ମଚାରୀ ହୁଅନ୍ତୁ, ଯେଉଁମାନେ ବି ଏଥିରେ ଇନଭଲ୍ଭ ଥାଇକି ସରକାରକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ବାଟକୁ ଅଣାଯିବ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହୁଁ ହୁଁ କେତେ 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 ଦିନ ଲାଗିବ ଆଉ? ଆଉ କେତେ ଦିନ ଲାଗିବ?
ଅତି ଶୀଘ୍ର ହେବ, ଆପଣମାନେ ଅପେକ୍ଷା କରନ୍ତୁ।
ଠିକ ଅଛି, ଠିକ ଅଛି,
5 ବର୍ଷ ପରେ ଆମେ ଅପେକ୍ଷା କରିଛୁ ଆଜ୍ଞା, ଆପଣ
ଦେଖନ୍ତୁ
ଆମେ
5 ବର୍ଷ
ଆଜ୍ଞା, ଇଏ 13 ମାସର
ଅପେକ୍ଷା କରୁଛୁ। ହଁ,
କଣ୍ଟିନ୍ୟୁ କରନ୍ତୁ, ଆମେ ଆଶା କରିବୁ କଣ୍ଟିନ୍ୟୁ
ସରକାରରେ ଯେଉଁ 24
ଠିକ ଅଛି,
କରନ୍ତୁ।
ବର୍ଷ ସରକାର କି
ଶିଶୁ ଶିଶୁ
ଠିକ ଅଛି,
50 ବର୍ଷ ସରକାର ଥିଲା, ଯେଉଁ ଭଳି
କହି ବର୍ଷେ ମାରିଦେଲ, ଯୁବକ ଯୁବକ କହି ଆଉ 2
ଆମେ ସାରିବା,
ଢାଞ୍ଚାରେ ପଡ଼ିଯାଇଛି, ତାକୁ
ବର୍ଷ ମାରିଦିଅ, ବୃଦ୍ଧା ମରିଯିବ।
ଆମେ କାର୍ଯ୍ୟକ୍ରମ ସାରିବା।
କରେକ୍ସନ କରିବା ପାଇଁ ଟାଇମ୍ ଲାଗୁଛି।
ବହୁତ
ରାବଣ ହାତରେ ଶାସନ ଅଛି
ଆଉ କିଛି ଦିନ ଭିତରେ
ବହୁତ ବହୁତ
ଆଜ୍ଞା, ଭୟର
ନିଶ୍ଚିତ ଭାବେ
ଧନ୍ୟବାଦ
ବାତାବରଣ ହିଁ
ଆପଣ ଶୁଣିବେ, ନିଶ୍ଚିତ
ସମସ୍ତଙ୍କୁ,
ସୃଷ୍ଟି ହବ।
ଭାବେ ଠିକ ହବ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆସିଲେ, ଘମାସାନ ଆମ ସହିତ ଭାଗ ନେଲେ। ଆଗକୁ ଜଣାପଡ଼ିବ ପ୍ରକୃତରେ କାହ୍ନୁବାବୁ ଯେଉଁ କଥା କହୁଛନ୍ତି ତା କେତେ ସତ୍ୟ ଅଛି ଏବଂ ଯଦି ସେଥିରେ ସତ୍ୟତା ଅଛି ତାହେଲେ କେତେ ସମୟ ଲାଗିବ ପରିବର୍ତ୍ତନ କରିବା ପାଇଁ।